ଦେଖ, ବର୍ତ୍ତମାନ କରିବା 2 ନମ୍ବର ଭି। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ସେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। 51କୁ ଦୁଇ ଭାଗ କରିବା, ଗୋଟା ଯଦି ଏକ୍ସ ହେଲା, ଆଉ ଗୋଟା କେତେ ହେବ? 51 minus x। ହେଲେ ସଂଖ୍ୟା ଦ୍ୱୟ ଗୋଟା ଏକ୍ସ ହେଲେ ଗୋଟା ହେବ 51 ମାଇନସ୍ ଏକ୍ସ ହେବ। ସେ କହିଛି ସଂଖ୍ୟାକୁ ଦୁଇ ଭାଗ କରିବ, ଗୋଟା ଏକ୍ସ ହେଲେ ଗୋଟା ହେବ 51 ମାଇନସ୍ ଏକ୍ସ, ଗୁଣଫଳ ହେବ 378। ତାହେଲେ ପ୍ରଶ୍ନ ଅନୁସାରେ x into 51 minus x is equal to 378। ହେଲା, 378। ହେଲେ ଗୁଣି ଦିଅ। X ଗୁଣିଲେ କେତେ ହେଉଛି? 51x minus x square minus 378 is equal to 0 ହେଲା, ବା x square minus 51x plus 378 is equal to 0। ଦେଖ, ଦ୍ବିଘାତ ସମୀକରଣ ତିଆରି ହେଇଗଲା, ହେଲା ନା? ଦ୍ବିଘାତ ସମୀକରଣ x square minus 51x plus 378 is equal to 0 ହେଲା। ବର୍ତ୍ତମାନ ସମାଧାନ କରିଦେବା। X is equal to ହେଲା minus b plus minus b square minus 4ac ର root by 2a। ସୂତ୍ର ପକେଇ ଦିଅ। ମାଇନସ୍ b ର ମୂଲ୍ୟ ହେଲା minus 51 plus minus minus 51 square 4 a ହେଲା ଏଠି 1, c ହେଲା ଏଠି 378 ର ରୁଟ୍ ବାଇ ହେଲା 2 ହେଇଗଲା। 51 ସ୍କୋୟାର ବାହାର କର। 51 51 ଗୁଣି ଦିଅ, କେତେ ହେଲା? 2601, 2601, 2601 ମାଇନସ୍ 378ରେ 4 ଗୁଣ, 4 ଇଣ୍ଟୁ 1 ଚାରି 4, ଗୁଣି ଦିଅ। 4 ଅଷ୍ଟା 32ରୁ 2 3 4 28, 3 31 1, 3 4 12, 3 15, 1512 ହେଲା, ବାଇ ହେଉଛି 2। ବର୍ତ୍ତମାନ 2601ରୁ 1512କୁ ମାଇନସ୍ କର। ହେଲା 51 ହେଲେ କେତେ ହେଲା? 11 2 ଗଲା 9, 9ରୁ 1 ଗଲା 8। ଏଠି ହେଲା କେତେ? 5 5 0, 1089। ହଁ, 1089 କେତେ ହେଲା ବର୍ଗମୂଳ? 33 କେତେ ହେଉଛି? ହଁ, 51 plus minus 33 by 2 ହେଲା। ବର୍ତ୍ତମାନ ବାହାର କରିଦିଅ। X is equal ହେଲା 51 plus 33 by 2 ବା 51 minus 33 by 2 କେତେ ହେଇଗଲା? 3 1 4, 5 3 8 ବାଇ 2 ହେଲା 42 ହେଲା। ଗୋଟେ ହେଲା କେତେ? 42। ବା ଏଟା ଫେରି ଦିଅ, କେତେ ହେଲା? 11ରୁ 3 ଗଲେ 8, 4 18 ବାଇ 2 ହେଲା 9 ହେଲା। ଯଦି ସଂଖ୍ୟା ଗୋଟେ ଆମେ କହିଥିଲେ ଗୋଟେ ଏକ୍ସ, ଆଉ ଗୋଟେ ହେଉଛି 51 ମାଇନସ୍ ଏକ୍ସ। ଯଦି ଆମର ଏକ୍ସ 42 ହେବ, ଆଉ ଗୋଟେ ହେବ କେତେ? 9।
ଏକ୍ସଟାକୁ 9 ନେବା, ଆଉ 42 ହେଲା। ଯଦି ଏକ୍ସଟା ହେଉଛି 42, ତାହେଲେ 51 ମାଇନସ୍ 42 ହେଉଛି 9। ଆଉ ଯଦି ଏକ୍ସଟା ହେଉଛି 9, 51 ମାଇନସ୍ 9 ହେଲା 42। ତାହେଲେ ସଂଖ୍ୟା ଦ୍ୱୟ ଗୋଟେ ହେଲା 42, ଆଉ ଗୋଟେ ହେଲା 9 ହେଲା। 42, ଗୋଟେ ହେଲା 9।